ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଭୋର 4ଟା 10 ମିନିଟ୍ରେ ଡ୍ରୋନ୍ ଉଡ଼ୁଥିବା ଦୃଶ୍ୟ କ୍ୟାମେରାରେ କଏଦ। ଦୋଳମଣ୍ଡପ ସାହିରୁ ପ୍ରଥମେ ଆସି ମେଘନାଦ ପାଚେରୀରେ ବୁଲିଲା, ତା ସହିତ ଦଧିନଉତି ଏବଂ ନୀଳଚକ୍ର ଉପରେ ବୁଲିଲା। ନୋ ଫ୍ଲାଇଂ ଜୋନ୍ରେ କିଏ ଓ କାହିଁକି ଉଡ଼ାଇଲା ଡ୍ରୋନ୍, ଉଠିଲା ପ୍ରଶ୍ନ। ଜାଡ଼ ମାଡ଼ରେ ଥରୁଛି ସାରା ରାଜ୍ୟ। ଆଜି ବି କଲବଲ କରିବ ଶୀତ ଲହରୀ। ଆସନ୍ତାକାଲିଠାରୁ କମିପାରେ ଶୀତ। ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା। ଅନୁଗୁଳ, ସୁନ୍ଦରଗଡ଼, କନ୍ଧମାଳ ଓ କୋରାପୁଟରେ ପାଣିପାଗ ବିଭାଗର ଘନ କୁହୁଡ଼ି ଆଲର୍ଟ। ପାଣିକୋଇଲିରେ ଫିଲ୍ମ ଷ୍ଟାଇଲରେ ଲୁଟ୍ ଘଟଣାର ତନାଘନା। ଫେରାର 3 ଜଣଙ୍କୁ ଧରିବାକୁ ଏକାଧିକ ଟିମ୍ ଗଠନ। ପଡ଼ୋଶୀ ଜିଲ୍ଲାକୁ ଆଲର୍ଟ। ଗିରଫ 2 ଡକାୟତଙ୍କର କଟକ ଏସ୍ସିବିରେ ଚାଲିଛି ଚିକିତ୍ସା। ଗତକାଲି ଜୁଏଲାରୀ ଦୋକାନରୁ ସଶସ୍ତ୍ର ଡକାୟତି ବେଳେ ଦୁର୍ବୃତ୍ତଙ୍କ ଗୁଳିରେ ଯାଇଛି 2 ଜଣଙ୍କର ଜୀବନ, ଜଣେ ଗୁରୁତର। ଜୈବିକ ଚାଉଳରେ ଅବଢ଼ା ପାଇଁ ପ୍ରସ୍ତାବ। ଜୈବିକ ଫାର୍ମିଂ କାର୍ଯ୍ୟକ୍ରମରେ କୃଷି ସଚିବ ଅରବିନ୍ଦ ପାଢ଼ୀ କହିଲେ, ଏବେ ଅବଢ଼ାରେ ବ୍ୟବହୃତ ଚାଉଳ ରାସାୟନିକ ସାରରେ ପ୍ରସ୍ତୁତ। ଆଗକୁ ମହାପ୍ରଭୁଙ୍କୁ ସମର୍ପିତ ହେବ ଜୈବିକ ପଦ୍ଧତିର ଚାଉଳ। ଉପମୁଖ୍ୟମନ୍ତ୍ରୀ କେଭି କହିଲେ, ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇଦେବେ ସରକାର। ଚୀନରେ ମାଡୁଥିବା ଏଚ୍ଏମ୍ପିଭି ଭୂତାଣୁକୁ ନେଇ ସତର୍କ ଭାରତ। ବସିଲା ଯୁଗ୍ମ ମନିଟରିଂ ଗ୍ରୁପର ବୈଠକ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଲା, ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଇନଫ୍ଲୁଏଞ୍ଜା ଓ ଫୁସ୍ଫୁସ୍ ସଂକ୍ରମଣ ରୋଗୀ ସଂଖ୍ୟାରେ ହୋଇନି ଅସ୍ୱାଭାବିକ ବୃଦ୍ଧି। ଭୂତାଣୁ ବାବଦରେ ଅପଡେଟ୍ ଦେବାକୁ ଡବ୍ଲ୍ୟୁଏଚ୍ଓକୁ ଅନୁରୋଧ। ଜମ୍ମୁ କାଶ୍ମୀର ବାନ୍ଦିପୁରାରେ ଖାଇକୁ ଖସିଲା ସେନା ଟ୍ରକ୍। 4 ଜଣ ଯବାନଙ୍କର ମୃତ୍ୟୁ, 2 ଗୁରୁତର। ଖରାପ ପାଗ ଏବଂ ଜିରୋ ଭିଜିବିଲିଟି ଯୋଗୁଁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଅନୁମାନ। 10 ଦିନ ତଳେ ପୁଞ୍ଚ ସେକ୍ଟରରେ ସମାନ ଧରଣର ଘଟଣାରେ ଶହୀଦ ହୋଇଥିଲେ 5 ଯବାନ। ରାଜଧାନୀରେ ବସିଲା ଆଦିବାସୀ ଗାଁ। ଆଜିଠାରୁ ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳା। ଆକର୍ଷଣ ସାଜିବ ବିର୍ସା ମୁଣ୍ଡା ମଣ୍ଡପ। 147 ଷ୍ଟଲରେ ବିକ୍ରି ହେବ ସାମଗ୍ରୀ। ପ୍ରଦର୍ଶିତ ହେବ ଲେଜର ଓ ଡ୍ରୋନ୍ ଶୋ। ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟରେ ମହକିବ ପରିବେଶ। ରୋମାଞ୍ଚକର ସ୍ଥିତିରେ ସିଡନୀ ଟେଷ୍ଟ ତୃତୀୟ ଦିନରେ ସରିଗଲା। ଭାରତର ଦ୍ୱିତୀୟ ଇନିଂସ 157 ରନ୍ରେ ଅଲ୍ ଆଉଟ୍ ଟିମ୍ ଇଣ୍ଡିଆ। 6ଟି ୱିକେଟ୍ ନେଇ ବିପର୍ଯ୍ୟୟ ଘଟାଇଲେ ବୋଲାଣ୍ଡ। ଅଷ୍ଟ୍ରେଲିଆ ଆଗରେ 162 ରନ୍ର ଟାର୍ଗେଟ। ପିଠି ଯନ୍ତ୍ରଣା ପାଇଁ ବୁମରାଙ୍କୁ ରେଷ୍ଟ।